ଦୀର୍ଘ 4 ମାସର ଅପେକ୍ଷା ପରେ ମିଳିଛି କାଳିଆ ଦର୍ଶନ। ଆଜି ସେବାୟତ ପରିବାରର ସଦସ୍ୟମାନେ ରତ୍ନବେଦୀରେ ଚକା ଆଖିକୁ ଦେଖିଛନ୍ତି। କୋଭିଡ କଟକଣା ଓ ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପିକୁ ମାନି ସେବାୟତଙ୍କ ଘରର ମହିଳାମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିଛନ୍ତି। ଆସନ୍ତା 16ରେ ପୁରୀବାସୀ କରିବେ ଦ୍ୱିତୀୟ ପର୍ଯ୍ୟାୟ ଦର୍ଶନ। ଏହାପରେ 23ରୁ ହେବ ତୃତୀୟ ପର୍ଯ୍ୟାୟ ତଥା ସର୍ବସାଧାରଣ ଦର୍ଶନ। ସେପଟେ ଦର୍ଶନ ବେଳେ ଏସ୍ଓପି ପାଳନ ହେଉଛି କି ନାହିଁ ତାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ଶ୍ରୀମନ୍ଦିର ସମ୍ମୁଖରେ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଗକୁ ଦର୍ଶନ ବ୍ୟବସ୍ଥା ବେଳେ 8 ପ୍ଲାଟୁନ୍ ଫୋର୍ସ ମୁତୟନ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଅଧିକ 4 ପ୍ଲାଟୁନ୍ ଫୋର୍ସ ପ୍ରସ୍ତୁତ ରଖାଯିବ। ପୁରୀବାସୀଙ୍କୁ ଫଟୋ ପରିଚୟ ପତ୍ର ବାଧ୍ୟତାମୂଳକ ରହିଛି। ସେହିପରି ପୁରୀ ବାହାର ଭକ୍ତଙ୍କ ପାଇଁ ରହିଛି 2ଟି ଡୋଜ୍ ସମ୍ପୂର୍ଣ୍ଣ ଟିକାକରଣ ପ୍ରମାଣପତ୍ର କିମ୍ବା 96 ଘଣ୍ଟା ପୂର୍ବର ଆରଟିପିସିଆର ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ପ୍ରମାଣପତ୍ରଗୁଡ଼ିକ କିଓସ୍କ କାଉଣ୍ଟରରେ ଯାଞ୍ଚ କରାଯାଇ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ। ଚାରିଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗାଇଡଲାଇନ୍ସ ଅନୁସାରେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତଙ୍କ ଭିତରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ଏ ରୋଗ ଦୂର କରିବା ପାଇଁ ସେ ଭଲ କରିଛନ୍ତି, କିନ୍ତୁ କ'ଣ କରିବା, କଷ୍ଟ ଟିକେ ପାଇଲୁ, ଟିକେ କାଳିଆ ଦେଖିପାରିଲୁନି। ଏଇଠି ଆସି ସିଂହଦ୍ୱାର ଦେଖିଥିଲୁ, କହୁଛି ସେଇଟା ବଡ଼ ଭାଗ୍ୟ ବି ଲାଗିଥାନ୍ତା। ଏବେ ତ ଖୋଲିଲାଣି, ଯାହା ହଉ ଟିକେ ଭାଗ୍ୟରେ।
ଆଜିଠୁ ଆମକୁ ଦର୍ଶନ ଭଲ ଭାବେ ମିଳିଛି, ପୁରା ଖୁସିରେ ଦର୍ଶନ କରିଦେଇ ଆମେ ଆସିଲୁ। ତେଣିକି ମହାପ୍ରଭୁଙ୍କ ବିଚାର, ଗର୍ବ ଅନୁଭବ ବହୁତ ହଉଛି, ବହୁତ ମହାପ୍ରଭୁଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ତ ଆମେ ରଥଯାତ୍ରା ବି ଆମକୁ ସୁଯୋଗ ମିଳିନଥିଲା, ଦିଅଙ୍କୁ ଟିକେ ଦେଖିବାକୁ ସୁଯୋଗ ମିଳିଲା। ଆଜି ବହୁତ ଖୁସି ଲାଗିଲା, 4 ମାସ ପରେ ଦିଅଙ୍କୁ ଦେଖି ବହୁତ ଖୁସି ଲାଗିଲା।
ବହୁତ ଦିନ ପରେ ପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସି। ଆଉ ଘରେ ବହୁତ ମନ ଦୁଃଖ ହଉଥିଲା, ଆଉ କିନ୍ତୁ ବହୁତ ଖୁସି। ଆମେ 4 ମାସ ପରେ ଭଗବାନଙ୍କୁ ଦର୍ଶନ କରିକି ବହୁତ ଖୁସି।
ମହାପ୍ରଭୁଙ୍କର ଦର୍ଶନ କରିକିରି ବହୁତ ଖୁସି ଅଛୁ। ଆଉ ଏମିତି ସମସ୍ତଙ୍କୁ ପ୍ରଭୁ ଦର୍ଶନ ଦିଅନ୍ତୁ, ଏ ପୁରୀବାସୀଙ୍କୁ ଆଉ ସବୁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଦର୍ଶନ ପ୍ରଭୁ ଦିଅନ୍ତୁ।
ଅନେକ ଦିନ ପରେ ଆଜି ଆମେ ଦର୍ଶନର ସୁଯୋଗ ପାଉଛୁ। ସେବକ ପରିବାର ଭିତରେ ଉଲ୍ଲାସର ଲହରୀ ଖେଳି ଯାଇଛି। ଆପଣ ଦେଖୁଥିବେ କୋଉ ଭଳିଆ ଭାବାବେଗ ଅବସ୍ଥାରେ ଲୋକମାନେ ଦର୍ଶନ କରି ଫେରୁଛନ୍ତି, ଭିତରେ ଦର୍ଶନ କରୁଛନ୍ତି, ଅଶ୍ରୁ ଆଖିରେ ଆଉ ରହୁନି। ଜଗନ୍ନାଥଙ୍କୁ ନ ଦେଖିକି ଯୋଉ ବ୍ୟାକୁଳ, ସେଇଟା ଆପଣ ପରିଲକ୍ଷିତ କରୁଥିବେ। ଆମେ ଅତି ମାତ୍ରାରେ ଆନନ୍ଦିତ। ପ୍ରଭୁ ଏଇଭଳିଆ କରୁଣା କରୁଥାନ୍ତୁ, ଆମକୁ ଟିକେ ଦର୍ଶନ ଦିଅନ୍ତୁ, ଆମକୁ କିଛି ଦରକାର ନାହିଁ।
ତ ମୁଁ ସମସ୍ତଙ୍କୁ ଅପିଲ କରିବି, ଯେଉଁମାନେ ବି ଡିଭୋଟିଜ୍ ମାନେ ଆସିବେ, ମାସ୍କ ପିନ୍ଧିକି ଆସିବେ। ତାପରେ କ୍ୟୁ ସିଷ୍ଟମକୁ ଯେତେବେଳେ ସେ ଏଣ୍ଟର କରିବେ, ସେଠି ସୋସିଆଲ ଡିଷ୍ଟାନ୍ସିଂ ଆମେ ଇନସିଓର କରିବୁ। जो एसओपी ଅଛି ଆମେ ସବୁକୁ ରିକ୍ୱେଷ୍ଟ କରୁଛୁ, ସେମାନେ କିଛି ତାର ଭାୟୋଲେସନ କରିବେ ନାହିଁ और ପ୍ରପର ଆମର ପୁଲିସର ବ୍ୟବସ୍ଥା ରହିବ ସବୁର ସେଫ୍ଟି, ସିକ୍ୟୁରିଟି और ହ୍ୟାସଲ ଫ୍ରି ଦର୍ଶନ ପାଇଁ।